କ୍ୟାପ୍ଟେନ୍ ରୋହିତ ଶର୍ମା ନିଜ ଜୀବନର ସବୁଠୁ ଖରାପ କ୍ରିକେଟିଂ ସମୟ ଦେଇ ଗତି କରୁଛନ୍ତି। ଯେବେଠୁ କ୍ୟାପ୍ଟେନସିପ୍ର ଭାର ତାଙ୍କୁ ଦିଆଯାଇଛି, ସେବେଠୁ ତାଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ ଏବଂ ଆଗକୁ ଯଦି ଏମିତି ଚାଲେ, ତେବେ ଏହା ପାଇଁ ରୋହିତଙ୍କ ଉପରେ ଆକ୍ସନ୍ ନେବାକୁ ଭାରତୀୟ କ୍ରିକେଟ ବୋର୍ଡ ବାଧ୍ୟ ହୋଇପାରେ। କାରଣ ଟେଷ୍ଟ ଚାମ୍ପିଅନସିପ୍ ପରେ ଓଡିଆଇ ବିଶ୍ୱକପ୍ ମଧ୍ୟ ହାତରୁ ଖସି ଯାଇପାରେ। କୁହାଯାଉଛି, ଭାରତୀୟ କ୍ରିକେଟ ବୋର୍ଡ ରୋହିତ ଶର୍ମାଙ୍କ ବିକଳ୍ପ ଖୋଜି ସାରିଛି, କେବଳ ତାଙ୍କୁ ମୌକା ଦେବାର ବାକି ରହିଛି ଏବଂ ସେହି ଖେଳାଳିକୁ ୱେଷ୍ଟଇଣ୍ଡିଜ୍ ଦୌରାରେ ମୌକା ମିଳିପାରେ। ଏହି ଯୁବ ଖେଳାଳିଙ୍କର ପ୍ରଦର୍ଶନ ଉପରେ ଅନେକ କିଛି ନିର୍ଭର କରେ। ଯୁବ ଖେଳାଳିଙ୍କର ନାଁ ହେଉଛି ଯଶସ୍ୱୀ ଜୟସ୍ୱାଲ। ବର୍ତ୍ତମାନ ସମୟରେ ଯଶସ୍ୱୀ ଜୟସ୍ୱାଲ ନିଜ ଜୀବନର ସବୁଠୁ ଭଲ ଫର୍ମରେ ରହିଛନ୍ତି। ଆଇପିଏଲ୍ 2023ରେ ଲଗାତାର ସବୁ ମ୍ୟାଚ୍ରେ ରନ୍ କରି ଏହି ଖେଳାଳି ଚର୍ଚ୍ଚାକୁ ଆସିଥିଲେ। ତେବେ ଆଗାମୀ ଦିନରେ ଶୁଭମନ ଗିଲ୍ଙ୍କ ସହ ଓପନିଂ କରୁଥିବାର ନଜର ଆସିପାରନ୍ତି ଯଶସ୍ୱୀ ଜୟସ୍ୱାଲ। ଏମିତିରେ ଲେଫ୍ଟ ହ୍ୟାଣ୍ଡ ଓ ରାଇଟ୍ ହ୍ୟାଣ୍ଡ କମ୍ବିନେସନର ଓପନିଂ ଯୋଡ଼ି ରହିଲେ ଦଳକୁ ଫାଇଦା ମିଳିପାରେ। ଆଇପିଏଲ୍ 2023ରେ 14ଟି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 625 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଶତକ ସହିତ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। ବର୍ତ୍ତମାନ ସମୟରେ ରୋହିତଙ୍କ ଫର୍ମ ଦେଖି ଦଳରୁ ତାଙ୍କୁ ବାହାର କରିବାର ମାଙ୍ଗ ଆସୁଥିବା ବେଳେ କ'ଣ ଏହି ଯୁବ ଖେଳାଳି ରୋହିତ ଶର୍ମାଙ୍କ ସ୍ଥାନ ନେଇପାରିବେ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।